ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପର୍ଯ୍ୟଟକଙ୍କ ପାଇଁ ଆସନ୍ତା 4 ଓ 5 ଶିମିଳିପାଳ ବନ୍ଦ ରହିବ। ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ଏହି ସୂଚନା ଦେଇଛନ୍ତି। ତେବେ ସମ୍ଭାବ୍ୟ ଲଘୁଚାପ ବର୍ଷା କାରଣରୁ ଶିମିଳିପାଳ 2 ଦିନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାର ହରିଦାସପୁର ଷ୍ଟେସନ ନିକଟରେ ଦୁରନ୍ତ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ପାର୍ସଲ ବଗିଟି ସାଧାରଣରୁ ବାହାରି ଯାଇଛି। ତେବେ ଏଥିରେ ଯାତ୍ରୀମାନଙ୍କର କିଛି କ୍ଷୟକ୍ଷତି ହୋଇନାହିଁ। ସେହିଭଳି ଟ୍ରେନ୍ର ଆଉ କିଛି ମଧ୍ୟ କ୍ଷତି ହୋଇନଥିବା ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ବ୍ୟାପୁଛି ଓମିକ୍ରନ୍। ଯେଉଁ ସ୍ତରରେ ପହଞ୍ଚିବାକୁ ଡେଲ୍ଟା ବିଟାକୁ ଲାଗୁଥିଲା 100 ଦିନ, 10 ଦିନରେ ପହଞ୍ଚି ଯାଉଛି ଓମିକ୍ରନ୍। ତେବେ ଏପର୍ଯ୍ୟନ୍ତ ଭାରତକୁ ମିଶାଇ ମୋଟ 30 ଦେଶରେ ଓମିକ୍ରନ୍ 375 ମାମଲା ସାମ୍ନାକୁ ଆସିଲାଣି। ଏମାନଙ୍କ ମଧ୍ୟରେ ସର୍ବାଧିକ 183 ଜଣ ଦକ୍ଷିଣ ଆଫ୍ରିକୀୟ ସୂଚନା ଆସିଛି। ବଡ଼ ଖବର, ତାଜା ଅପଡେଟ୍ ସହିତ ବାତ୍ୟା ଖବର ଆସିଛି। ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ। ସ୍ଥଳଭାଗ ଅଳ୍ପ ଛୁଇଁବା ପରେ ପୁଣି ସମୁଦ୍ରକୁ ଚାଲିଯାଇପାରେ ବାତ୍ୟା। ଯଦି ଅଧିକ ଦିଗ ବଦଳାଏ, ତେବେ ହୁଏତ ସ୍ଥଳଭାଗ ନ ଛୁଇଁପାରେ। ଏହା ସ୍ଥଳଭାଗ ନ ଛୁଇଁ ଓଡ଼ିଶା ଉପକୂଳ ଦେଇ ଚାଲିଯାଇପାରେ। ବାତ୍ୟା ସ୍ଥଳଭାଗ ନିକଟତର ହେଲେ ଘଣ୍ଟା ପ୍ରତି ସର୍ବାଧିକ 90ରୁ 100 କିମି ବେଗରେ ପବନ ବହିପାରେ। ତେବେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହିପରି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ କହିଛନ୍ତି, ବାତ୍ୟାର ପ୍ରଭାବ ପୁରୀ, ଗଞ୍ଜାମ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଅଧିକ ରହିବ। ତେବେ ଆଜି ମଧ୍ୟରାତ୍ରିରୁ ସବୁଠୁ ତେବେ ସ୍ଥାନରେ ବର୍ଷା ହେବ, ସବୁ ସ୍ଥାନରେ ବର୍ଷା ହେବ। କାଲି ଅଧିକ ବର୍ଷା ହେବ। ତଳିଆ ଅଞ୍ଚଳ ଓ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଗଞ୍ଜାମ, ପୁରୀ ଓ ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସେହିପରି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକର ନିଆଳି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କାର୍ଯ୍ୟ ହେବ। ତେବେ ଆଜି ମଧ୍ୟାହ୍ନରୁ ଯାକେ ସ୍ଥାନାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଯିବ, କାଲି ମଧ୍ୟାହ୍ନରେ ଶେଷ ହେବ। ତେବେ ଏହିପରି ସୂଚନା ଆସିଛି। ସମସ୍ତେ ସତର୍କ ରୁହନ୍ତୁ। ଏହିପରି ଜିଲ୍ଲା ଲୋକମାନେ ବେଶୀ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, କଟକଣା କଡ଼ାକଡ଼ି କରିବାକୁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏପରି ସ୍ଥିତିରେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ନିକଟରେ ସ୍କୁଲ ଖୋଲିଥିଲେ ହେଁ ତାହା ଉପରେ ଏବେ ଓମିକ୍ରନ୍ ପାଇଁ ପୁଣି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଯେଉଁ ଛାତ୍ରଛାତ୍ରୀଙ୍କର ଥଣ୍ଡା, କାଶ, ଛିଙ୍କ ହେଉଥିବ, ସେମାନେ ସ୍କୁଲକୁ ନ ଆସିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପୁଣି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆ ୟୁନିଫର୍ମରେ ନଜର ଆସିବେ ଭାରତୀୟ ସେନା ଯବାନ। ଅପେକ୍ଷାକୃତ ହାଲକା ଓ ପରିବେଶକୁ ସୁହାଇଲା ଭଳି ୟୁନିଫର୍ମ ଯବାନଙ୍କ ପାଇଁ ତିଆରି କରିବାକୁ ସେନା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜାନୁଆରୀ 15 ସେନା ଦିବସ ପ୍ୟାରେଡ୍ ଅବସରରେ ଯବାନମାନେ ନୂଆ ୟୁନିଫର୍ମ ସହିତ ନଜର ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା ପରେ ଭାରି ପଡ଼ିଛି ପ୍ରଦୂଷଣ। ଦିଲ୍ଲୀ ପରେ ହରିୟାଣାର ବିଭିନ୍ନ ଜିଲ୍ଲାରେ ସ୍କୁଲ ବନ୍ଦ ହୋଇଛି। ଗତକାଲି ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଦିଲ୍ଲୀ ସରକାର ରାଜ୍ୟର ସମସ୍ତ ସ୍କୁଲକୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରିଥିବା ବେଳେ ଏବେ ହରିୟାଣା ସରକାର ବି ପ୍ରଦୂଷଣ କାରଣରୁ ରାଜ୍ୟର ଯାହାକି ଚାରି ଜିଲ୍ଲାରେ ସ୍କୁଲ ବନ୍ଦ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଟିଏମ୍ରୁ କ୍ୟାସ୍ ଉଠାଇବା ଆସନ୍ତା ମାସ ଅର୍ଥାତ୍ 2022 ଠାରୁ ମହଙ୍ଗା ହେବାକୁ ଯାଉଛି। ଗ୍ରାହକ ଏଟିଏମ୍ରୁ ଧାର୍ଯ୍ୟ ସୀମା ଠାରୁ ଅଧିକ ଥର ଟଙ୍କା ଉଠାଇବା ପରେ ବ୍ୟାଙ୍କଗୁଡ଼ିକ ଚାର୍ଜ ଲଗାଇବେ। ତେବେ ଆରବିଆଇ ନିର୍ଦ୍ଦେଶାବଳୀ ଅନୁଯାୟୀ ଆକ୍ସିସ୍ ବ୍ୟାଙ୍କ କିମ୍ବା ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ମାଗଣା ସୀମା ଠାରୁ ଅଧିକ ଅର୍ଥାତ୍ କାରବାର ଉପରେ 21 ଟଙ୍କା ଏବଂ ଜିଏସ୍ଟି ଦେବାକୁ ପଡ଼ିବ। ଏହି ସଂଶୋଧିତ ହାର ଜାନୁଆରୀ 1, 2022 ଠାରୁ କାର୍ଯ୍ୟକାରୀ ହେବ। ତେବେ ଗ୍ରାହକମାନେ ନିଜ ନିଜ ବ୍ୟାଙ୍କ ଏଟିଏମ୍ରୁ ପ୍ରତି ମାସରେ ପାଞ୍ଚ ଥର ଉଠାଇ ପାରିବେ। ପାଞ୍ଚ ଥର ପରେ ଚାର୍ଜ 21 ଟଙ୍କା ପ୍ଲସ୍ ଜିଏସ୍ଟି ଲାଗିବ। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା ଜାୱାଦ। ବାତ୍ୟା ପୂର୍ବରୁ ରାଜଧାନୀରେ କୋକୁଆ ଭୟ ଦେଖିବାକୁ ମିଳିଛି। ଆଳୁଠୁ ତେଜରାତି ଦୋକାନ ସବୁଠି ଲମ୍ବା ଲାଇନ୍ ଲାଗିଛି।
କିଏ 10 କେଜି ତ କିଏ ପୁରା ବସ୍ତା ଯାକ ଆଳୁ ଟେକି ନେଇଗଲାଣି। ସେପଟେ ରାଜଧାନୀରେ ଅତ୍ୟାବଶ୍ୟକ ସାମଗ୍ରୀ କଳାବଜାରୀ ଆରମ୍ଭ ହୋଇଯାଇଛି। ଆଳୁ ଦର ବସ୍ତା ପିଛା 540 ଟଙ୍କା ଥିଲା, ଏବେ ସିଧାସଳଖ ଡେଇଁଛି 740 ଟଙ୍କା, ଅର୍ଥାତ୍ ମାତ୍ର ଦିନକ ମଧ୍ୟରେ ରେଟ୍ 180 ଟଙ୍କା ବଢ଼ିଯାଇଛି। ଖୁଚୁରା ବଜାରରେ ଆଳୁ କେଜି ପିଛା 20ରୁ 25 ଟଙ୍କାରେ ବିକ୍ରି ହେଉଥିବା ସୂଚନା ମିଳିଛି। ତେବେ ଆପଣଙ୍କ ପଟେ ଆଳୁ କେଜି କେତେ ରହିଛି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅଗଷ୍ଟ 10ରୁ ଆରମ୍ଭ ହୋଇଥିବା ଉଜ୍ଜଳା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ନଭେମ୍ବର 28 ସୁଦ୍ଧା ଓଡ଼ିଶାରେ 3,93,000 ନୂଆ ଏଲ୍ପିଜି ସଂଯୋଗ ପ୍ରଦାନ କରାଯାଇଛି। ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ରମେଶ ତେଲି ଲୋକସଭାରେ ଏହି ସୂଚନା ଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ ଯେଉଁମାନେ ଉଜ୍ଜଳା ଯୋଜନା ସହିତ ଯୋଡ଼ି ହୋଇନାହାନ୍ତି, ସେମାନେ ପାଇବା ଯୋଗ୍ୟ ବ୍ୟକ୍ତି, ରାସନ କାର୍ଡ଼ ଅଛି, ତେବେ ସେମାନେ ମଧ୍ୟ ଏବେ ଯୋଡ଼ି ହୋଇପାରିବେ ନୂଆ। ପରବର୍ତ୍ତୀ ଖବର, ଆଜି ବି ବିଧାନସଭା ଆରମ୍ଭ ହେଉ ହେଉ 11ଟା 30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ କାରଣରୁ ଗୃହ ମୁଲତବୀ କରାଯାଇଛି। ତେବେ ବିଧାନସଭା ଶୀତ ଅଧିବେଶନର ଆଜି ତୃତୀୟ ଦିନ ଥିଲା। କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଗୃହରେ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଯାକି ବିରୋଧୀ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 270 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 3 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ସେହିପରି ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,600 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,600 ଟଙ୍କା, 48,870 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 80 ପଇସା ରହିଛି। ପରବର୍ତ୍ତୀ ଖବର, କାଲି ଡିସେମ୍ବର ମାସ 4 ତାରିଖ, କାଲି ସୂର୍ଯ୍ୟପରାଗ। କାଲି ଦିନ 10ଟା 59 ମିନିଟରେ ଆଂଶିକ ସୂର୍ଯ୍ୟପରାଗ ଗ୍ରହଣ ଲାଗିବ। ତେବେ 12ଟା 30 ମିନିଟରେ ସମ୍ପୂର୍ଣ୍ଣ ସୂର୍ଯ୍ୟ ଗ୍ରହଣ ଲାଗିବ। ଦ୍ୱିପହର 1:30 ମିନିଟରେ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଲାଗିବ। 1:36 ମିନିଟରେ ଗ୍ରହଣ ଲାଗିବା ସମାପ୍ତ ହେବ। ତେବେ ଦ୍ୱିପହର 3ଟା 7ରେ ଆଂଶିକ ଗ୍ରହଣ ସମାପ୍ତ ହେବ। ପରବର୍ତ୍ତୀ ଖବର, କୋର୍ଟଙ୍କ ନିର୍ଦ୍ଦେଶ ପରେ ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ ଧାରଣା ଦେଇଥିବା ତପସ୍ୱିନୀ ଦାସ ଶେଷରେ ନିଜର ତପସ୍ୟା ଭାଙ୍ଗିଛନ୍ତି। ଧାରଣାରୁ ଉଠି ସ୍ୱାମୀ ସୁମିତ ସାହୁଙ୍କ ସହିତ ଏକ କାରରେ ଯାଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି 7 ଦିନ ରହିବେ। ସେଥିପାଇଁ ପୋଲିସ ସୁରକ୍ଷା ମଧ୍ୟରେ ଦୁହେଁ ଆସିକା ଯାଇଛନ୍ତି। ତେବେ ଆସିକାର କେଉଁ ସ୍ଥାନରେ ଏକାଠି ରହିବେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ସ୍ଥିତି ମୁକାବିଲା ପାଇଁ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି 3, 4 ଓ 5 ତାରିଖ 3 ଦିନ ପାଇଁ ବାତିଲ କରାଯାଇଛି। ସମସ୍ତ ସରକାରୀ କର୍ମଚାରୀ ନିଜ ନିଜ ହେଡ଼କ୍ୱାର୍ଟରରେ ଉପସ୍ଥିତ ରହିବା ପାଇଁ ସମ୍ପୃକ୍ତ ଚାରି ଜିଲ୍ଲାର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଲ୍ୟାମ୍ପ ଏମ୍ଡି। ସମ୍ବଲପୁର ଜିଲ୍ଲା ଜମନକାରୀ ଲ୍ୟାମ୍ପସ୍ ଏମ୍ଡି ଫଣେନ୍ଦ୍ର କୁମାର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟା ମାମଲାରେ ସରକାର ହାଇକୋର୍ଟରେ ତଦନ୍ତ ସାନି ସ୍ଥିତି ନେଇ ରିପୋର୍ଟ ଦାଖଲ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 2 ସପ୍ତାହ ପରେ କରାଯିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ଆଜି ସକାଳେ ପଞ୍ଚାୟତ ସମିତି ଅଫିସଠାରେ ଏନ୍ଡିଆର୍ଏଫ୍ 20 ଜଣ ଟିମ୍ ଓ 27 ଜଣିଆ ଓଡ୍ରାଫ୍ ଟିମ୍ ପହଞ୍ଚିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କିଛି ଦିନ ତଳେ ଭାରତ ସରକାର ସ୍ୱତନ୍ତ୍ର ବିଲ୍ ଜରିଆରେ ଭାରତରେ ପ୍ରଚଳିତ ଥିବା ସମସ୍ତ ଘରୋଇ କ୍ରିପ୍ଟୋ କରେନ୍ସି ବ୍ୟାନ୍ କରିବେ ବୋଲି ଖବର ମିଳିଥିଲା। କିନ୍ତୁ ଏବେ ସରକାର ନିଜର ମନ ବଦଳାଇଛନ୍ତି। ନୂଆ କ୍ରିପ୍ଟୋ କରେନ୍ସି ବିଲ୍ ଜରିଆରେ ସରକାର କେବଳ କ୍ରିପ୍ଟୋ କରେନ୍ସି ଗୁଡ଼ିକକୁ ରେଗୁଲେଟ୍ କରିବେ, ଅର୍ଥାତ୍ ଏଥିପାଇଁ ସ୍ୱତନ୍ତ୍ର ନିୟମ ପ୍ରଚଳନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ 28 ଜଣ ଓମିକ୍ରନରେ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ଏମାନଙ୍କ ମଧ୍ୟରେ 10 ଜଣ ମୁମ୍ବାଇର ଅଛନ୍ତି। ଏମାନଙ୍କର ନମୁନା ଜିଏନ୍ଏମ୍ ସିନେମ୍ ପାଇଁ ପଠାଯାଇଛି। ଆସନ୍ତା ସପ୍ତାହରେ ରିପୋର୍ଟ ଆସିବ। ତେବେ ମୁମ୍ବାଇରେ କରୋନା ସଂକ୍ରମିତ ହୋଇଥିବା 10 ଜଣଙ୍କ ମଧ୍ୟରୁ ଆରଟିପିସିଆର୍ ଟେଷ୍ଟ ବେଳେ 6 ଜଣଙ୍କ ନମୁନାରେ ଏସ୍ଏନ୍ ଜିନ୍ ନଥିବା ଜଣାପଡ଼ିଛି।
ପରବର୍ତ୍ତୀ ଖବର, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କିଷାନ ଟଙ୍କା ମିଳିବା ପାଇଁ ଯାଉଛି ଚାଷୀଙ୍କୁ। ଦଶମ କିସ୍ତିର 2000 ଟଙ୍କା ମିଳିବ। ତେବେ ଏଠି ବଡ଼ ଖୁସି ଖବର, ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି ସେମାନଙ୍କୁ ସମସ୍ତ କିସ୍ତି ଟଙ୍କା ମିଳିବ। ଯେଉଁମାନଙ୍କର ପେଣ୍ଡିଂ ଅଛି ସେସବୁ ମଧ୍ୟ କିସ୍ତି ଟଙ୍କା ମିଳିବ। ତେବେ ବହୁତ ବଡ଼ ଖୁସି ଖବର, ଏଇଥରିକ ଦଶମ କିସ୍ତିର ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବ। ତେବେ ଡିସେମ୍ବର ମାସ, ଏଇ ମାସ 15 ତାରିଖରୁ ମିଳିବା ଆରମ୍ଭ, 25 ତାରିଖରେ ଶେଷ ହେବ। ଏହା ଭିତରେ କାଳିଆ ବାବୁ କିଷାନ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଯେଉଁମାନଙ୍କର ଯାହା ଭୁଲ ଘଟଣା ଅଛି ସେମାନେ କରେକ୍ସନ୍ କରିନିଅନ୍ତୁ।